ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, କଳା ଆଉ କଳାକାର ଜଣେ ଅନୁପୂରକ ଆଉ ପରିପୂରକ। ନିଶ୍ଚିତ ଆଜି ଜଣେ ଏମିତି କଳାକାର ସହିତ କଥା ହେବା ଯିଏ ତାଙ୍କୁ ଯାହାଙ୍କୁ ପିତାମହ ଭୀଷ୍ମ କୁହାଯାଏ, ଯାତ୍ରା ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ କୁହାଯାଏ। ଲାଇଫ୍ ଟାଇମ୍ ନିଜ ଲାଇଫ୍କୁ ଯିଏ ଯାତ୍ରା ପାଇଁ ସମର୍ପିତ, ଅଭିନୟ ପାଇଁ ସମର୍ପିତ କରିଛନ୍ତି। ମୋ ପରିଚୟ ତ ଆବଶ୍ୟକ ନାହିଁ, ଆପଣ ସେ ଫଟୋ ଦେଖି ଅଲରେଡ଼ି ବୁଝିସାରିଥିବେ କିଏ ସେ ମହାନ ବ୍ୟକ୍ତିତ୍ୱ। ମୁଁ ବହୁତ ଗର୍ବ ଆଜି ଫିଲ୍ କରୁଛି। I am so feel so proud today now because ଆଜି ମୁଁ ତାଙ୍କ ପାଖରେ ପାଇଛି ଆଉ ଯାହାଙ୍କର ମିମିକ୍ରି ଛୋଟବେଳେ ଭଏସ୍ କରେ ଆଉ ତାଙ୍କର ଆଜି ମାନେ ଲାଇଫ୍ ଗୋଟେ ଡ୍ରିମ୍ ଥିଲା ତାଙ୍କ ସହିତ କେବେ କାମ କରିବି ବୋଲି ଏଇ ଭାବିନଥିଲି ଯେ ମାନେ ମୋ ଇମାଜିନ୍ ବାହାରିଥିଲା। କିନ୍ତୁ ବହୁତ ଖୁସିର କଥା କି ତାଙ୍କ ସହିତ ଆଜି କାମ କରି ଆମେ କାମ ରାଜନୀତି ଆମେ ଦୁଇ ସାଙ୍ଗ କାମ କରୁଛୁ। ତ ଆଉ କେହି ନୁହନ୍ତି, ସେ ଆମ ସହିତ ବର୍ତ୍ତମାନ ଅଛନ୍ତି ଓଡ଼ିଶାର ସେ ପିତାମହ ଭୀଷ୍ମ। ମୋ ପାଇଁ କାଳି ବଜେଟ ଆରମ୍ଭ କରି ଜର୍ଣ୍ଣି ଯାହା ଷ୍ଟାର୍ଟ କରିଛନ୍ତି ଏବଂ ଚାଲି ଜର୍ଣ୍ଣି ଏବଂ ଦୀର୍ଘାୟୁ ଜର୍ଣ୍ଣି ଚାଲିବ, ଏମିତି ବର୍ଷ ବର୍ଷ ଚାଲିବ। ସେ ହେଉଛନ୍ତି ମୋର ବାବା, ଆପଣ ସମସ୍ତଙ୍କର favourite, the one and only Mister Kailash Behera. Welcome to channel ବାବା, ପ୍ରଣାମ।
ପ୍ରଣାମ।
ବାବା, କିଛି କଥା ଆଜି ମନର କଥା ହେବା। ଆଜି ଆମେ ବସି ବାପା ପୁଅ କଥା ହେଉଛେ। ଏଇଟା ଇଣ୍ଟରଭ୍ୟୁ ନୁହେଁ, ଏଇଟା ଫ୍ୟାମିଲି ଷ୍ଟୋରି ଆମର। ସମସ୍ତେ ଆପଣଙ୍କ ବିଷୟରେ ଯାତ୍ରା ବିଷୟରେ ପଚାରନ୍ତି। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି କି ଆପଣଙ୍କ ପିଲାଦିନର କଥା, ମାନେ ଏ ଲାଇନ୍ କେମିତି ଆସିଲେ, ବାପା ମାଆଙ୍କ ପରିବାର ସହିତ କୁହନ୍ତୁ ଫାର୍ଷ୍ଟ ଟିକେ।
ମୁଁ ତ ଗପିଲେ
ନାଇଁ, କିଛି ନାହିଁ, ଆପଣ ପୁରା ଫ୍ରି।
ମୁଁ ସର୍ବପ୍ରଥମେ ମୋର ଜନତା ଜନାର୍ଦ୍ଦନ ଜନନାରାୟଣଙ୍କୁ ମୁଁ ଏତିକି କହିବି, ଯେଉଁ ଜାତିର ଛୁଆ ରଥ ଦଉଡ଼ିକୁ ହାତରେ ଧରି ବାଟ ଚାଲିବା ଶିଖେ, ଯେଉଁ ଜାତିର ଛୁଆ ଶରଧା ବାଲିକୁ ଦେହରେ ବୋଳି ହେଇ ମଣିଷ ହେବା ଶିଖେ, ଯେଉଁ ଜାତିର ଛୁଆ ମହାପ୍ରସାଦକୁ ତୁଣ୍ଡରେ ଦେଇ ଭାତ ଖାଇବା ଶିଖେ, ଯେଉଁ ଜାତିର ଛୁଆ ନରେନ୍ଦ୍ର ଜଳକୁ ପାଟିରେ ଦେଇ ପାଣି ପିଇବା ଶିଖେ, ସେଇ ଜାତିର ସମସ୍ତ ବଡ଼ ମଣିଷମାନଙ୍କୁ ଏ ଛୋଟିଆ ମଣିଷ କୈଳାସ ବେହେରାର ମୁଣ୍ଡ ନୂଆ ଦଣ୍ଡବତ।
क्या बात है, ବହୁତ ବଢ଼ିଆ ବାବା, ଗୋଟେ ବଢ଼ିଆ ଆପଣ ବଢ଼ିଆ କଥା କହିଲେ। ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ବୋଲି କୈଳାଶ ବେହେରା ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ଅଛନ୍ତି। କୈଳାଶ ବେହେରା not artist, ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ as a brand, the brand ambassador of the ରାଜନୀତି ପରିବାର, the brand ambassador of ଯାତ୍ରା ଇଣ୍ଡଷ୍ଟ୍ରି। ମୁଁ ଇଣ୍ଟରଭ୍ୟୁ ନେବାକୁ ଯୋଗ୍ୟ ନୁହେଁ, କାରଣ ମୋ ସେ ବାବା ଆଉ ଗୋଟେ କଥା ଯେଉଁ ଫ୍ୟାମିଲି ରିଲେସନ୍ ଅଛି, ତ ମୁଁ ବାବାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ବାବା ତୁମ କଥା ବାବା ମନା କରିବିନି, ଖାସ କରି ମୋ ପୁଅ ବୋଲି। ବାବା, ଗୋଟେ କଥା, କିଛି କଥା ଅଜଣା କଥା ଆଜି ପଚାରିବି ଆପଣଙ୍କୁ। ବାବା, ଆପଣଙ୍କର କେତେ ଭାଇ କେତେ ଭଉଣୀ ଛୋଟବେଳୁ, ଫ୍ୟାମିଲି ବିଷୟରେ କୁହନ୍ତୁ।
ମୋର ଭଉଣୀ ତ ମୋଟେ ନାହାନ୍ତି, ମୁଁ ଗୋଟିଏ ପୁଅ। ମୁଁ ଗୋଟିଏ ପୁଅ ଜନ୍ମ ହେଇନଥିଲି, କିନ୍ତୁ ସେ ମାମୁଁ ପୁଅକୁ ପୁଅ କରି ଆଣିଥିଲେ ବାପା। ତାପରେ ଆମେ ଏଇ ହିସାବରେ ଦୁଇଟି ଭାଇ, ଆଉ ଭଉଣୀ ମୋର କେହି ନାହାନ୍ତି। ତେଣୁକରି ବର୍ତ୍ତମାନ ତ ମୋର ଭଉଣୀ କେହି ନଥିଲେ ପରେ ମୋର ଝିଅ ଚାରିଟା ଝିଅ।
ନାଇଁ, ଆପଣଙ୍କର ଭଉଣୀ ନଥିଲେ, କିନ୍ତୁ ମୋ ପାଇଁ କାଲି ବଜେଇଦେ ଯେଉଁ ଭାଇ ସିନ୍ଟା ଆପଣ କରିଥିଲେ, ମିତା ସରିତାକୁ କହିଦେବ, ଓକେ, ତ ସରିତା ମିତା କହିଦେବ, ସେ ଯେଉଁ ସିନ୍ଟା ହେଇଥିଲା ନା, ଭାଇ ଭଉଣୀର ସମ୍ପର୍କକୁ ଆପଣ ଗୋଟେ ନୂଆ ମାନେ ଦେଇଥିଲେ ଭାଇ ଭଉଣୀର ଉଦାହରଣ। ମୋ ପାଇଁ କାଲି ବଜେଇ ଦେ ଗୋଟେ ଭାଇ ଭଉଣୀର ଷ୍ଟୋରି, ଲଭ୍ ଷ୍ଟୋରି ନୁହେଁ, ଯେ ଭାଇ ଗୋଟେ ଭଉଣୀ କେତେ ଭଲ ପାଇପାରେ, ଭାଇ କେତେ ଡେଡିକେଟ୍ ଭଉଣୀ ପାଇଁ ହେଇପାରେ, ସେଇଟା ଆପଣ ଦେଖିଲେ। ସେ ଷ୍ଟୋରିଟା ପ୍ରଶ୍ନ କୁହନ୍ତୁ ଟିକେ। ମୋ ପାଇଁ କାଲି ବଜେଇ ଦେ, ବୋଧେ ଏମିତି ନାଟକ ଆପଣ ଲାଇଫ୍ରେ ଏମିତି ଏଲେଗା ଆସିଲା କି ଆପଣ ଭଉଣୀ ପାଇନଥିଲେ ବୋଲି।
ହେଇଥିବ, ସେଇଟା ଭଗବାନଙ୍କର ସେଇଟା ଗୋଟେ ଇଚ୍ଛା ଥିଲା, ଆଉ ଯାହାକି ଏମିତି ଭଉଣୀଟିଏ ଦେଇଥିଲେ, ଯାହାକି ସେ ଭଉଣୀ ପାଇଁ, ସେ ନାଟକ ପାଇଁ ଆଜି ଭାଇ ହିସାବରେ ଚିନ୍ମୟ ଜଗଦେବ ଆଉ ଇଏ ଭାଇ ହିସାବରେ କୈଳାଶ ବେହେରା ଆଜି ଗୌରବାନ୍ୱିତ ଏବଂ ଘରେ ଘରେ ପରିଚିତ। ସେଇଟା ଗୋଟେ ବଡ଼ ବଡ଼ କଥା। ତାପରେ ଅନନ୍ତ ଓଝା, ଯାହାଙ୍କୁ ମୁଁ ବାପା ବୋଲି ଡାକୁଛି, ତାଙ୍କରି କଲମ ମୁନରେ ପ୍ରାୟ ମୁଁ ଏକା ନୁହେଁ, ଶିବାନୀ ଗଣନାଟ୍ୟ, ମୁଁ, ଅନେକ ଗୁଡ଼ିଏ କଳାକାର ଆଜି ପରିଚିତ ହେଇଛନ୍ତି।
ବାବା, ଆଉ ଗୋଟେ କ୍ୱେଶ୍ଚିନ୍ ବାବା ପଚାରି ଚାହିଁବି। ମୋ ପାଇଁ କାଲି ବଜେଇ ଦେ ମିନିମମ୍ କେତେ ବର୍ଷ ଯାତ୍ରା ସେଟା ଚାଲିଲା, ସେଟା ଯାତ୍ରା ଇଣ୍ଡଷ୍ଟ୍ରି ଫିଲ୍ଡରେ?
ମୋ ପାଇଁ କାଳି ବଜେଇ ଦିଏ ସେତେବେଳେ ଚାଲିଥିଲା 7 ବର୍ଷ, ଦୀର୍ଘ 7 ବର୍ଷ। 7 ବର୍ଷ ତା ଦେହରେ ଶେଷ ବେଳକୁ ଡବଲ ଶୋ ବି ଆମେ କରିଛୁ, ବହୁତ ଡବଲ ଶୋ କରିଛୁ, ମାନେ 5 ରାତି 5 ରାତି ଡବଲ ଶୋ। ଏଇଟା ବୋଧେ 3-4 ବର୍ଷ ପର୍ଯ୍ୟନ୍ତ ଚାଲି ମାନେ ଲାଗି ରହିଲା, ଆଉ ଶେଷ ପର୍ଯ୍ୟନ୍ତ ବି ସେଇଆ ଥିଲା। କିନ୍ତୁ ସେତେବେଳକୁ ରାତିଏ ଦୁଇ ରାତି ଏମିତି ହୁଏ। 7 ବର୍ଷ, ଯେଉଁ ବର୍ଷ 7 ବର୍ଷକୁ ପଡ଼ିଲା, ନହେଲେ ତାର ଏପାଖରୁ 5 ରାତି 5 ରାତି, 7 ରାତି 7 ରାତି, ଖାଲି ତ ଡବଲ ଶୋ ଡବଲ ଶୋ, ଗୋଟାଏ ନାଟକ।
ପ୍ରଥମ ରାତି ଗୋଟେ କ'ଣ ହେଇଥିବ ଅଲଗା କଥା, ନହେଲେ ସେ ନାଟକ ସେ ପ୍ରଥମରୁ ଶେଷ ଏମିତି ଗୋଟେ ଲାଗି ରହିଥାଏ। ଆଉ
ଏବେ ଯେଉଁ ନାଟକ ହେଉଛି, ଆମେ ଦେଖୁଛେ ଗୋଟେ ବର୍ଷ ଯିବା ବହୁତ କଷ୍ଟ ହେଇଯାଉଛି। ସେକେଣ୍ଡ ବର୍ଷ ତ ଛାଡ଼, ତାର ଆଉ ଡିମାଣ୍ଡ ରହୁନି, ଗୋଟେ ବର୍ଷ ତ ସେଲ୍ ହେଉନି। ସେ ଲେଖା ଅନ୍ନତ ଓଝାଙ୍କର କୋଟି କୋଟି ପ୍ରଣାମ, ଏତେ ବଡ଼ ରାଇଟର ଡିରେକ୍ଟରଙ୍କୁ ବହୁତ ବଡ଼ କୋଟି କୋଟି ପ୍ରଣାମ। ବାବା, ଆଉ ଗୋଟେ କଥା ଆପଣ ପଚାରିବାକୁ ଚାହିଁବି, ଯାତ୍ରା ଯେତେ ଆପଣ ଆସିଲେ, ଆପଣ ଫାଷ୍ଟ କ'ଣ ଯାତ୍ରା କ'ଣ କରୁଥିଲେ?
ପୁଅ, ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମ ଆସିଲି, ମୋ ପରିବାର ଗୋଟେ ବଡ଼ ବହୁତ ପୋର୍ ଫ୍ୟାମିଲି, ଗରିବ ଘରର ପୁଅଟିଏ ମୁଁ। 9 ବର୍ଷର ହେଇଥିଲି ବାପା ଚାଲିଗଲେ। ମୋ ବୋଉ ବହୁତ କଷ୍ଟରେ ମୋତେ ବଢ଼େଇ ଆଣିଛି, ଯାହାଫଳରେ କି ଗାଁରୁ ମାଗିକି ମୋ ବୋଉ ମୋତେ ଖାଇବାକୁ ଦେଇ ବଞ୍ଚେଇ ରଖିଥିଲା। କିନ୍ତୁ ଯେତେବେଳେ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୁଁ ପ୍ରଥମେ ପ୍ରାର୍ଥନା ଗାଉଥିଲି। ଆଗ ଗାଇଲେ ସମସ୍ତେ ଗାଆନ୍ତି। ଭଗବାନ ଗୋଟେ ସୁନ୍ଦର ଗଳାଟିଏ ମୋତେ ଦେଇଥିଲେ, ଯାହାଫଳରେ କି ଆମ ଗାଁରେ ସେଠି ବାରସାଇଲ ବୋଲି ଗୋଟେ ଗାଁ ଅଛି, ତାଙ୍କ ନାଁ ହେଉଛି କରୁଣାକର ପ୍ରଧାନ, କରୁଣୀ ଭାଇ ବୋଲି ମୁଁ ଡାକେ। ଆଉ ସେଇ ଅନାମ କରୁଣୀ ସେତେବେଳେ ଡୁଏଟ୍ କରୁଥିଲେ। ସେ ଥରେ ଘରକୁ ଆସିଥିଲେ, ତାଙ୍କୁ ସମସ୍ତେ କହିଲେ ଆମର ସେ ବୋଦଲରେ ସେ ଯେଉଁ କୈଳାସ ଅଛି, ସେ ବର୍ତ୍ତମାନ ଭଲ ଗୀତ ଗାଉଛି, ତାକୁ ନାଟପାଟିକି ନେଇଯାଉନୁ। ସେଠୁ ଅନାମ ବାପା, ଯାହାଙ୍କୁ ବାପା ଡାକୁଛି, କରୁଣୀ ହେଇ ଆସିଲେ ଦୁଇ ଜଣ ଯାକ। ସେ ମୋ ବୋଉକୁ କହିଲେ, ବୋଉ ତାଙ୍କୁ ଦେଖିକି ଖୁସି ହେଇଗଲା, କହିଲେ ମୋ ପୁଅକୁ ନେବାକୁ ଚାହୁଁଛନ୍ତି, ନେଇଯାଆନ୍ତୁ। ଅନାମ ବାପାଙ୍କ ହାତରେ ମୋ ବୋଉ ମୋତେ ଟେକିଦେଲା, କହିଲା ତାର ତ ବାପା ନାହିଁ, ଆଜିଠୁ ତୁମେ ତା ବାପା, ତୁମେ ତାକୁ ନେବ, ପାଳିବ, ପୋଷିବ, ପାଠ ପଢ଼େଇବ, ନାଟ ଶିଖେଇବ, କ'ଣ କରିବ, ସିଏ କେମିତି ମଣିଷ ହେବ ସେ ଦାୟିତ୍ୱ ଆପଣଙ୍କର, ମୁଁ ଆଜିଠୁ ଦାୟିତ୍ୱ ମୁକ୍ତ। ମୋ ବୋଉ ତାଙ୍କରି ହାତରେ ଟେକି ଦେଇଥିଲେ।
ତାମାନେ ଆପଣ ପ୍ରଥମ ଅନାମ ବାବାଙ୍କ ଲାଗି ଯାତ୍ରା ଆସିଲେ, ମାନେ first singer, as a singer ଆପଣ ବୁକିଂ ଥିଲେ?
ହଁ, ମୁଁ ସେତେବେଳେ କେବଳ ଗୋଟିଏ ଏମିତି ଗୋଟେ ନାମାବଳୀ ଦେହରେ ପକେଇ, ମୋତେ ତ ମେକଅପ୍ ଆସେ ନାହିଁ, ନାମାବଳୀ ଦେହରେ ପକେଇ ଆସେ, ଗୋଟିଏ ଗୀତ ଗାଇଦିଏ, ମୋର ସେତିକି। ସେତେବେଳେ ଗୋଟିଏ ମାଇକ୍ ଏମିତି ବଗତଣ୍ଡ ଭଳି ଥାଏ, ଷ୍ଟାଣ୍ଡ ମାଇକ୍, ସେଇଠୁ କେବଳ ସେ ଗୀତ ଗୋଟିଏ ଗାଇଦିଏ, ଭଜନ, ମୋର ସରିଲା ପାର୍ଟ, ଆଉ କିଛି ନାହିଁ। ତାପରେ ଏମିତି ଯଦି ପଚାରିଲ ପୁଅ, ମୁଁ କହୁଛି ଏଇଠୁ ଷ୍ଟୋରି ଆରମ୍ଭ କରିବି ମୋର। ସେମିତି ବାପାଙ୍କ ସାଙ୍ଗରେ ମୁଁ ଗଲି, ମୁଁ ପ୍ରଥମ ନାଚ ଶିଖିଲି ଓଡ଼ିଶୀ। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ମୁଁ ପ୍ରଥମ କରୁଥିଲି, ନାଚୁଥିଲି ବି। ଗୀତ ଗାଇବା ପରେ ପରେ ଓଡ଼ିଶୀ ନାଚିଲି। ନାଚିଲା ପରେ ପରେ ତାପରେ ମୋତେ ଦିନେ ହଠାତ୍ କୌଣସି ଗୋଟେ ସେ ଯେଉଁ ପାର୍ଟିରେ ସବୁ ଥିଲି, ସେ ବର୍ଷେ 2 ବର୍ଷ, କିନ୍ତୁ ମୁଁ ଯେଉଁ ପାର୍ଟିରେ ସବୁ ଥିଲି ମୋର ଟ୍ରେନିଂ ପିରିୟଡ଼ ହେଲା ପ୍ରକୃତରେ ସାତଶଙ୍ଖ। ତାପରେ ସାତଶଙ୍ଖ ଯାଇନଥିଲି। ସେଇଠି ମୋର ଗୋଟେ ଜଣେ କଳାକାର ପଳେଇଲେ, ଜଣେ ଆର୍ଟିଷ୍ଟ ପଳେଇଗଲେ। 4ଟା 5ଟା ବେଳକୁ ସମସ୍ତେ କହିଲେ ସେ ପାର୍ଟି କିଏ କରିବ, ଏତେ ବଡ଼ ପାର୍ଟି କିଏ କରିବ, କିଏ କରିବ? ବାପା କହିଲେ କୈଳାସ କରିବ ନା, ସେ ପାର୍ଟ କରିପାରିବ ନା, ମାନେ ସିଏ କରିବ ତାର। ସେଇଠୁ ମୋତେ କହିଲେ ପାର୍ଟ ଗଲେ ଏଇଠୁ ଆଡ଼ା। ସେତେବେଳେ କିଛି ଆଉ କାହାକୁ ଉତ୍ତର ନାହିଁ, ଯିଏ ଯାହା କହିବେ। ଅବିକା ତ ଉତ୍ତର ଦେଇ ଦେଉଛନ୍ତି ଛୁଆ, ସେତେବେଳେ କିନ୍ତୁ ଏକଦମ ଚୁପ୍, କିଛି ନାହିଁ, ଚୁପଚାପ ମୁଁ ଗଲି। କହିଲି ଏଇ ପାର୍ଟ ଧ ପାର୍ଟ ଖାତା, ତା ପାର୍ଟ ଖାତାଟି କିନ୍ତୁ ପାଇଲେ ଥିଲା ପାର୍ଟ ଖାତା, ଯେଉଁ ପାର୍ଟ ଲେଖା ହେଇଥାଏ। ଆଉ ସାଙ୍ଗେ ସାଙ୍ଗେ ଲେଖିଥିଲେ ତ ବହୁତ ସମୟ ଯାଇଥାନ୍ତା, ଦେଇଦେଲେ। ସନ୍ଧ୍ୟା ତ ଆଉ ଶୋଇବି କ'ଣ, ମୁଁ କେବଳ ପାର୍ଟ ମୁଖସ୍ଥ ଚାଲିଲା, ଆଉ ରିହର୍ସାଲ୍ ନାହିଁ, ଏ କେଉଁ ଜୋନ୍ରୁ କେଉଁ ଜୋନ୍କୁ ଯିବ, ଭଲ ମନ୍ଦ ଏସବୁ କିଛି ନାହିଁ। ଏଠୁ ଯାହା ହଉ ମେକଅପ୍ ମୋତେ କେମିତି ଆସେ ନାହିଁ, ବାପା ମେକଅପ୍ କରିଦେଉଛନ୍ତି। ସେତେବେଳକୁ ଆମର ଏଇପଟେ ଯାତ୍ରା ହେଉଛି ତ୍ରିଶୁଳିଆ, ତ୍ରିଶୁଳିଆ ପଟେ କ'ଣ ସେ ଜାଗାଟା, ସେ ଯାହା ହଉ ଚନ୍ଦନ ଯାତ୍ରା, ବୈଶାଖ ମାସ ଚନ୍ଦନ ଯାତ୍ରା, ଯେଉଁ ପ୍ରକାର ଗରମ, ଯେଉଁ ପ୍ରକାର ଗରମ ଲାଗି ରହିଥାଏ, ସେ ମେକଅପ୍ କରୁଛନ୍ତି। ମୋର ଏଇ ପାର୍ଟକୁ ମନେ ବି ଅହେତୁକ ଗୋଟେ ଶିହରଣ ଏମିତି ଏମିତି ହେଇଗଲି, ରୁମ ଟାଙ୍କୁରିଗଲା ଶିହରଣ। ବାପା କହିଲେ ଇରେ ଶଳା ତୁ ଏତିକି ବେଳୁ କ'ଣ ହେଲୁଣୁ, ନାଟକ କ'ଣ କରିବୁ? ମାନେ ସେଠି ଗୋଟେ ମେସ୍ ଆମର ହେଉଥିଲା, ଗୋଟେ କାଠ ଫାଳିଆ ଧରି ମୋତେ ପିଟି ଦେଇଗଲେ। ଆଉ ପିଟିଲେ ବୋଲି ପୁରା ରକ୍ତାକ୍ତ କରିଦେଲେ ଦେହ ହାତ। କରୁଣୀ ଭାଇ କିଏ କହିଦେଲେ ସେ କୈଳାସକୁ ବାଡ଼େଇ ପକାଇଲା ଅନାମ, ଆରେ ଯା ଯା ଯା। ସେ ତାକୁ ମୋତେ ତାକୁ ଧକ୍କା ଫକା ପକେଇ କହିଲେ ତାକୁ ପାର୍ଟ କ'ଣ କରିବୁ, ତାକୁ ତ ବାଡ଼େଇ ମାରିଦେବୁ, ତୁ ପାର୍ଟ କ'ଣ ସେ କରିବ, ଯା ଏଇଟା ଗୋଟେ ନେଇଯାଅ, ଘରେ ତାଲା ପକେଇ ଦିଅ। ଏ ତାକୁ ଭିତରେ ପକେଇ ଦେଇ ଏପଟେ ବାହାରୁ ଲକ୍ କରିଦେଲେ ବାପାଙ୍କୁ। ସେଇଠୁ ଯାହା ହଉ ମୁଁ ସେଦିନ ରାତିରେ ପାର୍ଟ କଲି, କିନ୍ତୁ କ'ଣ ପାର୍ଟ କରିଛି ମୋର ମନେ ନାହିଁ କି ମୁଁ ଜାଣିନାହିଁ। କିନ୍ତୁ ଶେଷ ସିନ୍ ଯେତେବେଳେ ସରିଲା, ମୁଁ ଉଠିଲା ବେଳକୁ ମୁଁ ଉଠି ପାରୁନି। ସେ କ'ଣ କିଏ ସେଠି ନଦୀ ଦେଇଛି କିଏ, ଦେଖିଲା ବେଳକୁ ଖାଲି ଫୁଲମାଳ, ବଡ଼ ବଡ଼ ଫୁଲମାଳ ମୋ ଉପରେ ପଡ଼ିଛି। ସେଇଠୁ ମୁଁ ସେଇଦିନଠୁ ମୁଁ କଳାକାର ହେଇଯାଇଛି। ସେଇଦିନଠୁ ମୁଁ ଗୋଟେ କଳାକାର ବୋଲି ମାନେ ପରିଚିତ ମୁଁ ପାଇଲି, ଦର୍ଶକଙ୍କ ପାଖରେ ପହଞ୍ଚି ପାରିନଥିଲି ମୁଁ, ମାନେ ଗୋଟେ କ'ଣ କରିଛି ବୋଲି।
ମାନେ ପରିଚିତ ପାଇଲେ। ଷ୍ଟାର୍ଟ ହେଲା ଜର୍ଣ୍ଣି।
ତାପରେ ସାତଶଙ୍ଖ ଉତ୍ତରାୟଣୀ ଅପେରାକୁ ଗଲି। ସେଠି ନାଚ ଶିଖିଲି। ସେଇଟା ଗୋଟେ ଶିକ୍ଷା କେନ୍ଦ୍ର ଭଳି, ବହୁତ ବଡ଼ ବଡ଼ ଡିରେକ୍ଟର ଆସୁଛନ୍ତି ସବୁ, ଅନ୍ନପୂର୍ଣ୍ଣା ବ୍ରହ୍ମକେଶ ତ୍ରିପାଠୀ, ଯେମିତି ସବୁ ଏଇଠି ସବୁ ବହୁତ ବଡ଼ ବଡ଼ ଯଦୁ, ମାନେ ଆମର ଆଉ ଜଣେ ଅଛନ୍ତି, ତାଙ୍କର ସବୁ ବଡ଼ ବଡ଼ ଡିରେକ୍ଟର ସେ ଅନ୍ନପୂର୍ଣ୍ଣା ଥିଏଟରର। ଆଉ ସେଠୁ ଯେଉଁ ଆମେ ସବୁ ଶିକ୍ଷା ଗ୍ରହଣ କଲୁ। ଯାହା ହଉ, ନାଟ ମୁଁ ସେଠି ଯାତ୍ରା କ'ଣ, ନାଟ କ'ଣ, ଅଭିନୟ କ'ଣ ଜାଣିଲି। ବାପା ଶିଖେଇଥିଲେ, କିନ୍ତୁ ମୁଁ ସେଇଆକୁ ତାକୁ ରିଏଲାଇଜ୍ କଲି। ମୁଁ କହିଲି, ଏଇଠି ପ୍ରକୃତରେ ବାପା ଏ କଥାଟା କହୁଥିଲେ, ୟା ସେଥିରେ ମିଶୁଛି। ଯାହା ହଉ, ଏମିତି ଚାଲିଲି। ରିସର୍ଚ୍ଚ ଯେଉଁ ଜିନିଷ କୁହାଯାଏ ସେଇଟା ଚାଲିଲା। ତାପରେ କିଛି ଦିନ ପରେ ମୋର ଆସିଲା ସୌଭାଗ୍ୟ, ଗୋଟେ ନାଟକ ଥିଲା ଖୁନି ଗରିଲା ବୋଲି। ବାପା ସେତେବେଳେ ସେ ଅନୁଷ୍ଠାନଟି କରିଥିଲେ। ଅନୁଷ୍ଠାନଟି କରିଥିଲେ ଜଟାଧାରୀ ଗଣନାଟ୍ୟ। ସେ ଜଟାଧାରୀ ଗଣନାଟ୍ୟରେ ଖୁନି ଗରିଲା ବୋଲି ଗୋଟେ ନାଟକ ହେଲା। ପ୍ରଥମ ହିରୋ ମୁଁ ସେଇଥିରେ ହେଲି।
ଆଚ୍ଛା, ଖୁନି ଗରିଲା।
ଖୁନି ଗରିଲା ଗୋଟେ ମେଜର ପାର୍ଟ। ଆଗରୁ ମୁଁ ସବୁ ତା ଆଗରୁ ରୋଲ୍ କରୁଥିଲି, ସବୁ ଭିଲିଆନ ରୋଲ୍ କରୁଥିଲି।
ଫାଷ୍ଟ ଭିଲିଆନ।
ହଁ, ଭିଲିଆନ ରୋଲ୍ କରୁଥିଲି। ଝିଅଟି ସୀତା ପରି, ଅମୁକ ସମୁକ ସବୁ କରିଛି। ତା ଦେହରେ ବି ମୁଁ ଏଠି ଟିଟିଲାଗଡ଼ରୁ ବ୍ରୋଞ୍ଜ ପଦକ ପାଇଛି। ଝିଅଟି ସୀତା ପରୀରେ ଗୋଟେ ତାପସ ବୋଲି ଗୋଟେ ଚରିତ୍ର ମୋର, ସେତିକିଟା ମନେ, ଯେଉଁଥିରେ ଆୱାର୍ଡ଼ ପାଇଛି ମନେ ରହିଛି, ଆଉ ସବୁ ନାଟକ ମନେ ନାହିଁ। ଯାହା ହଉ, ତାପସ ବୋଲି ସେ ଚରିତ୍ର, ତା ଦେହରେ ଗୋଟେ ମାନେ ବ୍ରୋଞ୍ଜ ପଦକ ପାଇଥିଲି। ସେଠି ଯେତେବେଳେ ଖୁନି ଗରିଲା କଲି, ଡିରେକ୍ଟର ଥିଲେ କାଶ୍ୟପ ଅକ୍ଷୟ ମହାନ୍ତି। ତାଙ୍କୁ ବି ବାପା ଡାକେ। ସିଏ କହିଲେ, "ଟୋକା, ମୁଁ ଶୁଣୁଛି ତୁ ଭିଲିଆନ କରୁଛୁ, ଭିଲିଆନ କରିବୁ କି ହିରୋ କରିବୁ?" ମୁଁ କହିଲି, "ବାପା, ଆପଣ କହିଛନ୍ତି ମାନେ ମୁଁ ହିରୋ କରିବି।" ନା, ଯଦି ହିରୋ କରିବୁ ମଧ୍ୟ ତୁଇ ଶପଥ କର, ଭିଲିଆନ କେବେ କରିବୁନି। ସେସବୁ ଏକ୍ଜାମ୍ପଲ୍ ଦେଲେ, ଅମିତାଭ ବଚ୍ଚନ, ରାଜେଶ ଖାନ୍ନା, ଏମିତି ସବୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କର ଏକ୍ଜାମ୍ପଲ୍ ଦେଲେ। କହିଲେ, ସେମାନେ ସବୁ ଭିଲିଆନ କରିଛନ୍ତି, ହିରୋ କ'ଣ ଭିଲିଆନ କରିବ? କେବେ କରିବୁନି। ମୁଁ କହିଲି, ନା କରିବି। ସେଦିନଠୁ ମୁଁ ବି ଆଉ ଭିଲିଆନ କରିନି, ସେସବୁ ଚରିତ୍ର ରୋଲ୍ କରେ। ସେଇଠୁ ତାପରେ ପାଳି ପଡ଼ିଲା ଶିବାନୀ ଗଣନାଟ୍ୟ, ପ୍ରଥମ ନାଟକ କାନ୍ଦେ ଦେବକୀ ହସେ ଯଶୋଦା। ସେ ନାଟକରେ ମୁଁ ପ୍ରଥମ ଶିବାନୀଟା ତ ଆରମ୍ଭ କଲି। ତାପରେ ତ ନାଟକ ଚାଲିଲା, କିନ୍ତୁ ପାର୍ଟି ପରିଚିତ ହେଲା, ସବୁ କଳାକାର ପରିଚିତ ହେଲେ, ଶିବାନୀ ଗଣନାଟ୍ୟ ପରିଚିତ ହେଲା, କୈଳାଶ ବେହେରା ବି ପରିଚିତ ହେଲା। ମୋ ପେଁକାଳି ବଜେଇ ଦେ, ଚିନ୍ମୟ ଜଗଦେବ ଭୂମିକା। ଆଉ ସେଇଠୁ କ୍ୟାରିୟର ଆଗେଇ ଚାଲିଲା। ଦୀର୍ଘ 28 ବର୍ଷ ମୁଁ ଶିବାନୀ ଗଣନାଟ୍ୟରେ କଟେଇଛି। ଆୱାର୍ଡ଼ ପାଇଛି ବି, ପ୍ରଥମ ବେଷ୍ଟ ଆକ୍ଟର୍ସ ଆୱାର୍ଡ଼ ପାଇଛି ଏ ଦୁନିଆ ଚିଡ଼ିଆଖାନା। ତାପରେ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, କାଉଁରୀ କନ୍ୟା, ମିଛ ସବାରିରେ ସତ କୋକେଇ, ଦୃଶ୍ୟା ରିକ୍ସାବାଲା। ତାପରେ ଆମର କାହାଣୀ ଲାଗୁଛି ନୂଆ, ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ, ଭଙ୍ଗା ସବାରି, ତାପରେ ସୁନା ଝିଅ ଶିବାନୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଶେଷକୁ ମୋର ନାଟକ ଥିଲା ଆମର ରାମ ବନବାସ କାହାଣୀ ଶେଷ।
ରାମ ବନବାସ।
ସେଇଠୁ କାହାଣୀ ଶେଷ କରି ରାମ ବନବାସ ଆସିଲେ। ଆଉ ଗୋଟେ ସେଇ ସନ୍ତ ସାରଙ୍କର ଗୋଟେ ଅନୁଭୂତି ମୁଁ କହୁଛି ଗୋଟେ, ଏଇଟା ବଡ଼ ସୁଖର କଥା କହିବି। ଆଉ ଗୋଟେ ପୁଅ ଗୋଟେ ବଡ଼ ଦୁଃଖର କଥା ବି କହିବି, ମୋର ଜନତା ଜନାର୍ଦ୍ଦନ ଜନନାରାୟଣଙ୍କ ଆଗରେ ପ୍ରକାଶ କରିବି। ସୁଖର କଥା ଏତିକି, ଗୋଟିଏ ମଞ୍ଚରେ ମୁଁ ବି ଅନନ୍ତ ବାପାଙ୍କୁ ବାପା ଡାକେ, ଅନନ୍ତ ସାରଙ୍କୁ ବାପା ଡାକେ। ଗୋଟିଏ ମଞ୍ଚରେ ଆମ ଦୁଇ ଜଣଙ୍କୁ ସେ ଇନଭାଇଟ୍ କରିଥିଲେ, ମାନେ ସମ୍ବର୍ଦ୍ଧିତ କରିବା ପାଇଁ। ବାପ ପୁଅ ଯାଇଛି, ବାପ ମଞ୍ଚରେ ଉଠିଲୁ, ବାପା ବସିଲେ, ମୁଁ ଠିଆ ହେଲି, ମୁଁ ଠିଆ ହେଲି, ବାପା ବସିଲେ, ମୁଁ କେମିତି ଚେୟାରରେ ବସି।
କଥା ଗୁଡ଼ା ଆସିବେ, ଦେଖ ଭବେ ଏଠି ସେଗୁଡ଼ା ଧରାଯାଏ ନା, ବସ୍। ବସିଲି। ବାପା ତାଙ୍କର ଯିଏ ଉପସ୍ଥାପକ, ଯିଏ ଆଙ୍କରିଂ କରୁଥିଲେ, ତାଙ୍କର ଅଭିଭାଷଣ ଶେଷ କଲେ। ତାଙ୍କର ଯିଏ ସବୁ ଥିଲେ ବରିଷ୍ଠ ନାଗରିକମାନେ, ସେମାନଙ୍କୁ ଦେଲେ ଫୋନ୍। ତାପରେ ବାପାଙ୍କୁ ବି ଫୋନ୍ ଦିଆଗଲା। ବାପା ବି ତାଙ୍କର ଅଭିଭାଷଣ ଶେଷ କଲେ। ମୋତେ ଫୋନ୍ କରିଦେଲେ, କହିଲେ, କୈଳାସ ଭାଇ, କିଛି ପଦେ ଆପଣ କୁହନ୍ତୁ। ମୁଁ ଥରିଲାଣି ସେତେବେଳେ, ବାପା ବସିଛନ୍ତି, କ'ଣ କହିବି? ସେଇଠୁ ଯାହା ହଉ ମୁଁ ଧରିଲି, ଥରିଲାଣି ସେତେବେଳକୁ। ମୁଁ କହିଲି, କ'ଣ ମୁଁ କହିବି ଆଜ୍ଞା? ମୁଁ ତ ବାପା ଯାହା ଲେଖିକି ଦିଅନ୍ତି, ଅନନ୍ତ ସାର୍, ବାପା ମୋର ଯାହା ଲେଖିକି ଦିଅନ୍ତି, ମୁଁ ସେଇଆକୁ ମୁଖସ୍ଥ କରି ଶିଖି ଆପଣଙ୍କ ଆଗରେ କୁହେ। ଆଉ ମୁଁ ମନକୁ ତ କିଛି କହିନାହିଁ ଆଜି ଯାଏ, ଆଉ କ'ଣ କହିବି? ମୁଁ ତଥାପି ଚେଷ୍ଟା କରିବି। ଜଣେ ବସିଥିଲେ ଭଦ୍ରଲୋକ, କହିଲେ, କୈଳାସ ଭାଇ, କୈଳାସ ଭାଇ, ଟିକେ ରହିବ। ମୁଁ କହିଲି, ହଁ ଆଜ୍ଞା, ରହିଲି, କ'ଣ କୁହନ୍ତୁ? ନା, ଆପଣ ତ କୈଳାଶ ବେହେରା, ସିଏ ତ ଅନନ୍ତ ଓଝା, ସିଏ ଆପଣଙ୍କ ବାପା ହେଲେ କେମିତି? ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ କହିଲି, ସତରେ ତ, ଏ ବଡ଼ କ'ଣ କହିବି? ଯାହା ହଉ, ଗୁରୁଙ୍କର ଆଶୀର୍ବାଦ ଅଛି, ଗୁରୁ ବସିଛନ୍ତି ପାଖରେ, ପିତାମାତାଙ୍କର ଆଶୀର୍ବାଦ ଅଛି, ଜନକଲ୍ୟାଣ ଅଛି, ମା ଶାରଳାଙ୍କର ଆଶୀର୍ବାଦ ଅଛି। ହଠାତ୍ ମୋ ମୁଣ୍ଡରେ ବସିଲା। ମୁଁ କହିଲି, ଆଜ୍ଞା, ଠିକ୍ କହିଛନ୍ତି, ଠିକ୍ କହିଛନ୍ତି, ଅନନ୍ତ ଓଝା ମୋ ବାପା ହେଲେ କେମିତି? ମୋ ବାପା କିନ୍ତୁ ପ୍ରକୃତରେ ଲୋକନାଥ ବେହେରା, ମାତା ଯଶୋଦା ବେହେରା। ମୋ ବାପା ମା ମୋତେ ଜନ୍ମ କରି, ଜନ୍ମ ଦେଇ ମାନେ ମୋ ଗାଁରେ ପରିଚିତ କରେଇଛନ୍ତି, ମୋ ପଞ୍ଚାୟତରେ ପରିଚିତ କରେଇଛନ୍ତି, ଅତି ବେଶୀରେ ମୋ ବ୍ଲକରେ ପରିଚିତ କରେଇଛନ୍ତି। କିନ୍ତୁ ଅନନ୍ତ ଓଝା, ଯାହାଙ୍କୁ ମୁଁ ଆଜି ବାପା ବୋଲି କହୁଛି, ସେ ତାଙ୍କ କଲମ ମୁନରେ ମୋତେ ସୃଷ୍ଟି କରି, ତାଙ୍କରି କଲମ ମୁନରେ ମୋତେ ଜନ୍ମ ଦେଇ ଓଡ଼ିଶାର ଘରେ ଘରେ ପରିଚିତ କରେଇଛନ୍ତି। ମାନେ ଗୋଟେ ତାଳି ହେଲା ଯେ ମସ୍ତ ବଡ଼ ତାଳି। ତାପରେ ଗୋଟେ ଏତେ ଆନନ୍ଦ ଲାଗିଲା ସେଦିନ, ବାପା ନିଜେ ଉଠି ଆସି ମୋତେ କୁଣ୍ଡେଇ ମୋ ଗାଲ ଫାଲ ସବୁ ଚୁଚୁମି ପକେଇଲେ। ମାନେ ମୋତେ ମୋ ମୁଣ୍ଡ ଫୁଣ୍ଡ ସବୁ କଲ୍ୟାଣ କରି, ଆଶୀର୍ବାଦ କରି, ମୁଣ୍ଡକୁ ଆଉଁସି ଆଉଁସି ମୁଣ୍ଡକୁ ମଧ୍ୟ ମୋତେ କୁଣ୍ଡେଇକି ଧରିକି ପୁରା ବୁଢ଼ା କାନ୍ଦି ପକେଇଲେ। ତ ମୋ ଆଖିରୁ ଲୁହ ଆସିଗଲା ଗୋଟେ ସେତେବେଳେ, ଗୋଟେ ଇଏ ଅଶ୍ରୁ, ଆନନ୍ଦର ଅଶ୍ରୁ, ବହୁତ ଖୁସି ଲାଗିଥିଲା ସେଦିନ। ଆଉ ଗୋଟେ ଦୁଃଖର କଥା, ଗଳାଟା ତାପରେ ଦବିଗଲା। ପ୍ରଥମେ କ୍ୟାନ୍ସର ଅପରେସନ୍ ହେଇଥିଲା, ଗ୍ଲାଣ୍ଡ ବି ବାହାରି ଯାଇଛି, ଚାଲିଥିଲା, 15ଟା ଲାଇଟ୍ ବି ପଡ଼ିଛି, କିନ୍ତୁ କେମୋ ନେଇନି। କେମୋ ନେଇଥିଲେ ଚୂଳ ନିଶ ଗୁଡ଼ା ନଥାନ୍ତା। ଛାଡ଼, ସେଇଠୁ ଚାଲିଛି, ଗଳାଟା ଆଉ ଶୁଭିଲାନି, ଆସ୍ତେ ଆସ୍ତେ ଦବିଲା ଦବିଲା। ସେତେବେଳେ କହୁଥିଲି ଯେତେବେଳେ କଥା, କୁଆଡ଼େ ଯାଉଛ, କ'ଣ କହୁଛ, ମାନେ ଭୋକାଲ କର୍ଡ଼ ନଷ୍ଟ ହେଇଗଲା। ତଥାପି ମୁଁ ଅଭିନୟ କରିଛି ଶିବାନୀରେ। ତଥାପି ମୋର ଜନତା ଜନାର୍ଦ୍ଦନ ଜନନାରାୟଣ କୁହନ୍ତି, ଏ କୈଳାସ ଭାଇର ପାଟି ନ ଶୁଭୁ ମ, ସିଏ ଅଭିନୟ କଲେ ଆମେ ବୁଝିପାରିବୁ ସେ କ'ଣ କହିବ, ଠିକ୍ ଅଛି। ତଥାପି ଏତେ ଭଲ ପାଇବା, ଯାହା ହଉ, ଯେତେବେଳେ ମୁଁ ଭୟ, ଥରେ ଅପରେସନ୍ ହେଇଥିଲି କ୍ୟାନ୍ସର, ଆଉ ଥରେ କାଳେ ଅସ୍ତ୍ର ବାଜିଲେ ବେଶୀ କ୍ଷତି ହେବ, ସେ ଭୟରେ ମୁଁ ଅପରେସନ୍ ହେଉନଥିଲି। କିଛି ଦିନ ପରେ କାହିଁ ମନ ବାହାରିଲା, ସମସ୍ତେ କହିଲେ ତ ଡକ୍ଟର ପରାମର୍ଶ ଭାଇ ଥରେ କର। ମୁଁ ଯାଇଛି କଟକ ମେଡ଼ିକାଲକୁ, ମୋତେ କହିଲେ ସେଇଠି ଯାଆନ୍ତୁ ଯେ ଚିନ୍ମୟ ସୁନ୍ଦର ରାୟ, ଚିନ୍ମୟ ସୁନ୍ଦର ରାୟ ଏଣ୍ଟ୍ରିର ଆସିଷ୍ଟାଣ୍ଟ ପ୍ରଫେସର। ସିଏ ମୋତେ ଚିହ୍ନି ଚିହ୍ନି ସେ ଦେଖି ଖୁସି ହେଇଗଲେ। କହିଲେ କ'ଣ ହେଇଛି? ମୁଁ କହିଲି ଏଇଆ ଏଇଆ କଥା। ନା କିଛି ନାହିଁ, କୌଣସି ଡକ୍ଟର କାହାକୁ କୌଣସି ପେସେଣ୍ଟକୁ କୁହେନି ଯେ ଏଇଟା ସକ୍ସେସ୍ ହେବ ବୋଲି, କିନ୍ତୁ ମୁଁ କହୁଛି କୈଳାସ ବେହେରାଙ୍କୁ ମୁଁ ଅପରେସନ୍ କରିବି, ଅପରେସନ୍ ସକ୍ସେସ୍ ମୁଁ କରେଇବି ଏବଂ କୈଳାଶ ବେହେରା ପୁଣି ଯେମିତି ଆକ୍ଟିଂ କରୁଥିଲେ, ଯେ କଥା ଶୁଭିବ ଏବଂ ଅଭିନୟ କରିବେ। ବିଶ୍ୱାସରେ ଏଇଟା ହେଲା, ତାଙ୍କ କଥା ବି ସତ ହେଲା। କିନ୍ତୁ 12 ଦିନ, ହଁ, ମୋର ଅପରେସନ୍ ହେଉଛି ସେତେବେଳେ, କିନ୍ତୁ ଅନନ୍ତ ବାପା ତାଙ୍କର କ୍ୟାନ୍ସର, ଜିଭ କ୍ୟାନ୍ସର ହେଇଥାଏ। ସିଏ ସେପଟେ ସିଆଡ଼େ କୁଆଡ଼େ ଦୂରରେ ବାଙ୍ଗାଲୋର କି ଏମିତି କ'ଣ ସେଇପଟେ ତାଙ୍କର ସିଏ ଚିକିତ୍ସା ହେଉଥାନ୍ତି ସେ ହସ୍ପିଟାଲରେ। ୟାରେ ମୋର ଏମିତି ଅବସ୍ଥା। ଅପରେସନ୍ ପରେ 12 ଦିନ ରକ୍ତ ବାନ୍ତି ହେଲା, ବେଡ଼୍ରେ ପଡ଼ିଲି, କୋମା ଷ୍ଟେଜ୍, 12 ଦିନ।
ଘରେ କାନ୍ଦ ବୋବାଳି ପଡ଼ିଗଲାଣି। ସେତେବେଳେ କେତେ ଜାଣିଲେ ବି ସବୁ ମିଡ଼ିଆ ଆଗରେ ସବୁ କିଏ କହିଲେ କୈଳାସ ଏମିତି ଅବସ୍ଥା, ବଞ୍ଚିବନି, ଏମିତି ସବୁ ଚାଲିଲା। ସେ ଯାହା ହଉ, 12 ଦିନ ଯେଉଁଦିନ ଠିକ୍ ରାତି ଭୋର 4ଟା ଅନ୍ନତ ବାପା ସ୍ୱପ୍ନରେ ଅନ୍ନତ ବାପା ଯାଇଛନ୍ତି। ରେଣୁ ଆଏ, କ'ଣ ସବୁ ଉଠ। ମୁଁ ଆଇଲି ବା ତା ଦେଖିବାକୁ। ମୁଁ ଅନେଇକି କହୁଛି, ବାପା ଆପଣ ଅପରେସନ୍ ହେଇଛନ୍ତି, ଆପଣ ମେଡ଼ିକାଲରେ ଅଛନ୍ତି, ଆପଣଙ୍କୁ ମୁଁ ଦେଖିବାକୁ ଯାଇପାରିଲିନି, କିନ୍ତୁ ଆପଣ ମୋତେ ଦେଖିବାକୁ ଆସିଛନ୍ତି। ବାପା ମୁଁ ଆଉ ବଞ୍ଚିବିନି। ନାଇଁ, ବେକାର କଥା କହିଲା, ବଞ୍ଚିବୁନି। ବଞ୍ଚିବୁନି କ'ଣ ପାଇଁ? ବୋପା ପୁରା ବଞ୍ଚିଛି, ତୁ କ'ଣ ବଞ୍ଚିବୁନି? ମୋ ଆୟୁଷ ନେଇ ତୁ ବଞ୍ଚିବୁ, ହେଲା, ମୁଁ ତୋତେ କହୁଛି। ବାପା ବୋଲି କହିକି ମାଡ଼ି ବସିଲି ଗୋଡ଼କୁ, ଗୋଡ଼ କ'ଣ ସେଠି ଅଛି, ଦୁମକିନା ତଳେ ପଡ଼ିଲି। ଧୁମକିନା ତଳେ ପଡ଼ିଲି। ସମସ୍ତେ ହୋ ହଲ୍ଲା ଅଛି, ଶୋଇଥିଲେ ସବୁ ଜଗିକି 3 4 ଜଣ ପୁଅ ପୁତୁରା ସମସ୍ତେ ଉଠିଲେ, କହିଲେ ଉଠିଲେ ଯେତେବେଳେ ମୁଁ କଥା କହିଲେଣି ସେତେବେଳକୁ ଭଲ ଭଲ, ଆଉ କିଛି ନାହିଁ। କିନ୍ତୁ ଠିକ୍ 8ଟା, ସକାଳ 8ଟା 9ଟା ବେଳକୁ ଖବର ଆସିଲା ଅନ୍ନତ ଓଝା ଆଉ ନାହାନ୍ତି। ସେ କାନ୍ଦ ବୋଧେ ପୁଅ ମୋର ମାସକ ପର୍ଯ୍ୟନ୍ତ ଆଖିରେ ଲୁହ ସରିନି, ଏବେ ବି ଲୁହ ପଳେଇ ଆସୁଛି। ସେ ଗୋଟେ ସେଦିନ ଥିଲା ସବୁଠୁ ଅତି ସୁଖର ଦିନ, ଆଉ ଏଇ ଯେଉଁ ଦିନଟି ବଡ଼ ଦୁଃଖର ଦିନ। ଏତିକି ପୁଅ ମୋର ଜୀବନର କାହାଣୀ। ଆଉ କ'ଣ ଯଦି ପଚାରିବ ପଚାର।
ବାବା, ମୋତେ ବି first time I feeling so emotional, ମୋ ଆଖିରେ ଲୁହ ଆସିଗଲା। ଗୋଟେ କଥା ଏଠି ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି, ଆଜି ବାବା ନିଜେ କାନ୍ଦି ପକାଇଲେ, ଆମେ ଷ୍ଟେଜ୍ ଅଭିନୟରେ କାନ୍ଦ ଦେଖିଛୁ, କିନ୍ତୁ ରିଅଲ୍ କାନ୍ଦ ଆଜି କୈଳାଶ ବେହେରା ହୃଦୟ କଥା କହିଲେ। ଗୁରୁଙ୍କ ଆଶୀର୍ବାଦ ବିନା ଦୁନିଆରେ କିଛି ବି ଅସମ୍ଭବ। ଯେଉଁ ସେ ବାପା, ବାପାର ଗୁରୁ, ଗୁରୁର ବାପା କରିଥିଲେ, ବୋଧହୁଏ ଅନ୍ନତ ସାର୍ ନାହାନ୍ତି, ତାଙ୍କ ଭିତରେ ଯେଉଁ କଳା ପ୍ରତିଭା ଥିଲା ସେ କଳା ସାର୍ ଦେଇଗଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବାବାଙ୍କୁ ସିଏ ତାଙ୍କର ଆଶୀର୍ବାଦ ଦେଇଗଲେ, ତାଙ୍କ ଆୟୁଷ ଦେଇଗଲେ। ତେଣୁ ଆଜି କୈଳାଶ ବେହେରା ପୁଣି ମଞ୍ଚରେ ଅଭିନୟ କରୁଛନ୍ତି। ମୁଁ ଯେମିତି କହିଲି ଯେ କୈଳାଶ ବେହେରା ବ୍ରାଣ୍ଡ, କୈଳାଶ ବେହେରା ଠିଆ ହେଲେ ରାଜନୀତି ହେଉ ଯେଉଁ ପାର୍ଟିରେ ଠିଆ ହୁଅନ୍ତୁ, ଲୋକ ତାଙ୍କୁ ମୁଣ୍ଡିଆ ମାରନ୍ତି। ଜଣେ 80 ବର୍ଷର ବୁଢ଼ା ମୁଁ ଦେଖିଛି କୈଳାଶ ବେହେରାଙ୍କୁ ଦେଖିବାକୁ ଥରି ଥରି ଆସିଥିଲେ ଏବେ ରିସେଣ୍ଟଲି ଗୋଟେ ଜାଗାରେ, ମାନେ ବାଡ଼ିରେ କହିଲେ ମୁଁ ତା ମୁଁ ଟିକେ ଦେଖିବି, 101 ଟଙ୍କା ପୁରସ୍କାର ଦେଲେ, ମୁଁ ଡାକିଲି, ସେ ମୁଁ ବହୁତ ଖୁସି ଲାଗିଲା। ବାବା, ଗୁରୁ ଶିଷ୍ୟର ସମ୍ପର୍କ ଏଇଠି ଗୋଟେ କୋଶ୍ଚିନ୍ ଆସୁଛି ଆଜିକା ଡେଟ୍ରେ, ବେଶୀ ବଡ଼ ଇଣ୍ଟରଭ୍ୟୁ କରିବାନି। ଆପଣ କାନ୍ଦି ପକାଇଲେ, ମୋତେ ବି ଟିକେ ଇମୋସନାଲ୍ ଲାଗିଲା, ବହୁତ କଷ୍ଟ ଲାଗିଲା। ବାବା, ସେ ଯୁଗର ଗୁରୁ ଶିଷ୍ୟ ସମ୍ପର୍କ ଆଉ ଆଜିକା ଡେଟ୍ର ସମ୍ପର୍କ ଭିତରେ ଡିଫରେଣ୍ଟ ବହୁତ ଅଛି ନା?
ହଁ, ବହୁତ ଅଛି। ତାପରେ ପୁଅ ଗୋଟେ ବଡ଼ କଥା ହେଉଛି ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ସେମିତି ବି ଏଠି ଅଛନ୍ତି ବହୁତ ମାନିକି ଯିଏ ଚଳୁଛନ୍ତି, ସେମାନେ ଆଗକୁ ଯାଇପାରୁଛନ୍ତି। ଯେଉଁମାନେ ଇଆଡ଼େ ଆମ ଆଗରେ ଆମେ ତାଙ୍କୁ କହିଦେଲେ ମୁଣ୍ଡ ଟୁଙ୍ଗାରି ଦେବେ, ହଁ ଏମିତି ହେବ ସେମିତି ହେବ, ସେ ପୁଣି ଯାହା ସେଇଆ। ତେଣୁକରି ଏମିତି ବି ସବୁ ଅଛନ୍ତି, ସବୁ ଅଛି, ଏସବୁ ନାହିଁ କିଛି।
ଦେଖନ୍ତୁ, ଗୋଟେ କଥା ହେଉଛି, ଯିଏ ଦୁନିଆରେ ମୁଣ୍ଡ ନଇଁ ଦେଇଛି ସେ ଜୀବନରେ ଜୟ କରିଛି, ଯାହାର ଭୟ ଅଛି ତାର ଜୟ ଅଛି। ଏଇଟା ବାବା ଇନଡାଇରେକ୍ଟଲି କରେ, ଯାହାର ଭୟ ଅଛି ଜୟ ଅଛି। ଯିଏ ରେସ୍ପେକ୍ଟ ଦିଏ ସିନିୟରମାନଙ୍କୁ, ଆଜିକା ଡେଟ୍ରେ କଳାକାରମାନେ ରେସ୍ପେକ୍ଟ ଦେଉନାହାନ୍ତି ବାବାଙ୍କୁ। ମୁଁ ଦିଲ ସେ କହୁଛି, ପିଙ୍କି ଆଙ୍କ ମଝିଆ ଝିଅ, ମୋ ସାଙ୍ଗ, ମୋ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ତ ମୁଁ ତାଙ୍କୁ ବହୁତ ଦୁବାଇରେ ଥିଲି, ଶୋ କରୁଥିଲି, ମୁଁ ତାଙ୍କୁ କଥା ହେଇଥିଲି ଦୁବାଇରେ, ମୁଁ ବାବାଙ୍କ ସହିତ ଦେଖା କରି, ମୋର I am very biggest fan of Kailash Behera, because ତାଙ୍କ ଭଏସ୍କୁ ମୁଁ ନକଲ କରି କରି ଆଜି ମିମିକ୍ରି କରୁଛି, ଯେଉଁ ଆବାଜ ସବୁ କରୁଛି। ତ ମୋତେ ଯେତେବେଳେ ଦେଖିଲି ତାଙ୍କୁ ଗୋଟେ ବାନିଆନ, ଗୋଟେ ହ୍ୟାଣ୍ଡସମ୍ ଲୋକ, ମୁଁ ଭାବିଲି କୈଳାଶ ବେହେରା ବୁଢ଼ା ଲୋକ ଜଣେଇଥିବେ। ଆଉ ଏଇଟା ସତ କଥା କହୁଛି, ମୁଁ ଦେଖିନି ଆଖିରି କୈଳାସ କେବେ। ରାଜେନ୍ଦ୍ର ଆଖଡ଼ା ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ହ୍ୟାଣ୍ଡସମ୍ ଲୋକ, ଯେଉଁଟା ପିଙ୍କ କଲର୍ ବାନିଆନ, ଗୋଟେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି। ମୁଁ କହିଲି ତ ୟଙ୍ଗ ଲୋକ, ଇଏ ତ କୈଳାଶ ବେହେରା ନୁହଁ, ଏଇଟା ଏତେ ବଡ଼ ୟଙ୍ଗ ଲୋକ ତ କୈଳାଶ ବେହେରା ନ ହେଇପାରୁନି। ମୁଁ କହିଲି କୈଳାଶ ବେହେରା କିଏ ନାହିଁ ପା। ମୁଁ କହିଲି ମୁଁ ଦେଖିଥିଲି ସେ ମୋ ପାଇଁ କାଳି ମଧ୍ୟ ସେ ହେୟାର ଷ୍ଟାଇଲ୍, ସେ ନିଶ, ସେଇ ଫେସିଆଲ୍ ଆପିୟରାନ୍ସ, ସେଇ ବଡି ଆଟିଟ୍ୟୁଡ଼ ସବୁ ଆଜି ମଧ୍ୟ ଅଛି। ବାବା, କୋଟି କୋଟି ମାନେ ଆପଣ ଗୋଟେ ଆଶୀର୍ବାଦ ସତରେ, ଏଇଟା ଆପଣଙ୍କ ବାହାଦୁର ନୁହେଁ। ମୁଁ ଏଇଟା କହିବି କି ଅନ୍ନତ ସାର୍ଙ୍କର ଗୋଟେ ଆଶୀର୍ବାଦ ଥିଲା ଆପଣଙ୍କ ପ୍ରତି, ଯେ ଆପଣଙ୍କ ଆୟୁଷ ସହିତ ଚାଲିଗଲେ, ଅନ୍ନତ ସାର୍ଙ୍କର ଗୋଟେ ଅଭିନୟ ଦେଇ ଚାଲିଗଲେ ଏବଂ ଗୋଟେ କିମ୍ବଦନ୍ତୀ ରହିଗଲା, ମୋ ପାଇଁ କାଳି ବଜେଇ ଦିଏ।
ଓ ମୁଁ ଯାହାଙ୍କୁ ବାପା ଡାକିଛି, ମୋ ବାପା ନିଜ ବାପା ତ ଯାଇଥିଲେ, ମୁଁ 9 ବର୍ଷର ହେଇଥିଲି ବାପା ଯାଇଥିଲେ। ସେଠୁ ଆଗ ତାପରେ ଗଲେ ଅନ୍ନତ ବାପା, ନାଇଁ ତାପରେ ଗଲେ ଯେଉଁ ଯିଏ ମୋତେ ହିରୋ କରିଥିଲେ କାଶ୍ୟପ ମହାନ୍ତି, ସିଏ ଗଲେ। ତାପରେ ଅନ୍ନତ ଓଝା ସିଏ ବାପା ଗଲେ, ଆଉ ସେ ଅନାମ ସେନାପତି ବାପା ସିଏ ବି ନାହାନ୍ତି, ସିଏ ବି ଯାଇ ଚାଲିଗଲେ।
ମାନେ କିନ୍ତୁ ଆପଣ ଗୋଟେ କଥା ଇନଡାଇରେକ୍ଟ କହିଗଲେ, ବାପା ଛେଉଣ୍ଡ ହେଇଗଲେ, ଆପଣ ଡାଇରେକ୍ଟ କହିଗଲେ, କିନ୍ତୁ ଫିର୍ ବି ଆମ ଦେଖନ୍ତୁ, ଆପଣ ଆମ ବାପା, ଯାତ୍ରା ଇଣ୍ଡଷ୍ଟ୍ରିର ବାପା, ଆମ ନୂଆ ନୂଆ ପିଲାମାନଙ୍କର ବାପା। ମୁଁ ତ ଆପଣ ବାବା ଡାକୁଛି, କେବେ ମୋ ପାଟିରୁ ଅନେକ କିଛି ବାହାରିଲା ଅଙ୍କଲ।
ଠାକୁରଙ୍କୁ ବାପା ବୋଲି ଦେଖିଛି, ଠାକୁର ମୋ ବାପା।
ବାପା ଆଜ୍ଞା, ହଁ। ମୁଁ ଆପଣ ବାବା ବୋଲି ଆପେ ଅଟୋମେଟିକ୍ ପାଟିରେ ବାହାରି ଯାଏ। ଅଙ୍କଲ ଡାକି ପାରିଲେନି, ସାର୍ ଡାକି ପାରିଲେନି, ଥରେ ଡାକିଲେ, ଟ୍ରାଏ କଲି। ବାବା, ଆଉ ଗୋଟେ କଥା ହେଉଛି, ସେ ଯେଉଁ ଯୁଗରେ ଆପଣ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, ବହୁତ ଇଣ୍ଟରଭ୍ୟୁ ଲମ୍ବା ହେଇଗଲାଣି, ଲୋକ ଦେଖିଲେ ଏବଂ ସେକେଣ୍ଡ ପାର୍ଟ ଆଉଟ୍ ନେବ ଆପଣଙ୍କର। ତ ବାବା, ଗୋଟେ କଥା ଆପଣ ପଚାରିବି, ସେ ଯୁଗରେ ଆପଣ ଯେଉଁ ଷ୍ଟାର୍ଟ କରିଥିଲେ ଜର୍ଣ୍ଣି, ସେଇଟା କେମିତି ଥିଲା? ସେଇଟା ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଯାତ୍ରାଟା। ଆଜି ସତ କଥା କହିବାକୁ ଗଲେ, ଆପଣମାନେ ପରିଶ୍ରମ କଲେ, ଆମେ ତା ଫଳ ଖାଉଛୁ। ଆପଣ ଥରେ କହିଥିଲେ ଏଇ କଥା, ଆପଣମାନେ ପରିଶ୍ରମ କଲେ, ଆକ୍ଚୁଆଲି ତ ଫଳ ବର୍ତ୍ତମାନ 25 ଲକ୍ଷ 30 ଲକ୍ଷ ଦରମାରେ ଆମେ ସବୁ କାମ କରୁଛୁ କି ଆଜି ନାଁ କରିଯାଇଛୁ, କାରରେ ବୁଲୁଛୁ, ଫୋର୍ ହ୍ୱିଲର୍ ବୁଲୁଛୁ, ଏସି ରୁମ୍ ଦରକାର, ଲାଟ୍ରିନ୍ ବାଥରୁମ୍ ଦରକାର। ଆପଣଙ୍କ life journey, the start of ଯାତ୍ରା ଲାଇଫ୍ କେମିତି ଥିଲା ବାବା? ମାନେ ଏଇଟା ଟିକେ ହାର୍ଟଲି କହିବେ।
ଯାତ୍ରା ଲାଇଫ୍ ଥିଲା ଆମର ସେତେବେଳେ, ମୁଁ ଯେତେବେଳେ ପ୍ରଥମ ଯାତ୍ରାରେ ରହିଲି, ଶଗଡ଼ରେ ଆମେ ସବୁ ପାର୍ଟି ଯାଉଥିଲା ଜିନିଷ, ଆମେ ପ୍ରାୟ ଚାଲି ଚାଲି ଯାଉଥିଲୁ। ଶଗଡ଼ରେ ଯାଏ ଜିନିଷ, ଆମେ ଚାଲି ଚାଲି ଯାଉ, 5 କିଲୋମିଟର, 3 କିଲୋମିଟର, 10 କିଲୋମିଟର ଭିତରେ ବି ଚାଲିକି ଯାଉ, ଯାତ୍ରା ହୁଏ। ତାପରେ ଆରମ୍ଭ ହେଲା ଶଗଡ଼। ଶଗଡ଼ ପରେ ଆମେ ତାପରେ ଶଗଡ଼, 2ଟା ଶଗଡ଼ ଯିବ, ଶଗଡ଼ରେ ପଞ୍ଝାଏ ବସିକି ଯିବେ କଳାକାର। ସେତେବେଳେ ଏମିତି ସବୁ ଚାଲିଥିଲା। ତାପରେ ଟ୍ରକ୍, ଗୋଟିଏ ଟ୍ରକ୍, ଟ୍ରକ୍ର ଚାରିପଟ ସବୁ ଖୁଣ୍ଟ ପୋତା ଯିବ, ସବୁ ଧରିକି ବସିବୁ, ସେମିତି ବି ଯାଇଛୁ। ଆଉ ତାପରେ ତ ବସ୍ ଫସ୍ ଆରମ୍ଭ ହେଲା, ବହୁତ ଦିନ ସେଇଟା ଚାଲିଲା। ଏଇ ଯେଉଁ ଟ୍ରକ୍ରେ ବସିକି ଧରିକି ଯିବା, ବହୁତ ଦିନ ଚାଲିଲା। ତାପରେ ସେତେବେଳେ କଳାକାର ନିଜେ ସେ ଟେଣ୍ଟ ଫେଣ୍ଟ ହୁଏନି, ଚାରିପଟେ କେବଳ ଯେଉଁ ଟିକେଟ୍ ସେଲ୍ କରିବାକୁ ଗଲେ ଚାରିପଟେ ପାଲ ବନ୍ଧା ହୁଏ, ଏ ଯେଉଁ ଦସ୍ତା ନଥିଲା, ପାଲ ବାନ୍ଧିବୁ ଆମେ, ଷ୍ଟେଜ୍ ପୋତିବୁ ଆମେ, ପେଣ୍ଟି ରୁମ୍ ଯେଉଁ ଥାଏ ସଜଡ଼ା କରିବୁ, ତାକୁ ସବୁ ଆମେ ସବୁ କଳାକାର କରନ୍ତି, ଖାଲି ମୁଁ ଏକା ନୁହଁ ଯେ ମାନେ ନୀରଜ ସ୍ୱାଇଁ, ଲୋକନାଥ ଲେଙ୍କାଠୁ ଆରମ୍ଭ କରୁଛୁ, ପ୍ରାୟ ବଡ଼ ବଡ଼ କଳାକାର ସମସ୍ତେ କରିଛନ୍ତି, ଯେ ମୋ ଜାଗାରେ ଯେଉଁମାନେ ମୋ ବୟସର ସମସ୍ତେ କରିଛନ୍ତି ସେତେବେଳେ।
ତାମାନେ ଆଜି ଯିଏ ଆପଣ ବ୍ରାଣ୍ଡ, ଯେଉଁମାନେ ବ୍ୟାନର କରୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନେ ଦିନେ ଏସବୁ ପାର କରି ଆସିଛନ୍ତି। ଆଉ ଆଜିକା ଡେଟ୍ରେ ପିଲା ଆସୁଛନ୍ତି, ୟୁଟ୍ୟୁବରେ କିଛି ରିଲ୍ସ ବନାଉଛନ୍ତି, ଆମେ ବି ଆସୁଛୁ। ସାଧନା ନାହିଁ, ସେଥିରେ ସାଧନା ଥିଲା ବୋଲି ଦେଖନ୍ତୁ ରିଅଲ୍ ଧୀରେ ଧୀରେ ଯେମିତି ଆପଣ ଗୁରୁକୁ ଅବମାନନା କଲେ, ଯେମିତି କଳାଠାରୁ ଆପଣ ଦୂରେଇ ଗଲେ, ଯେମିତି କଳାକୁ ଆପଣ ବ୍ରାଣ୍ଡ କଲେ, ସେମିତି ଧୀରେ ଧୀରେ ଲୋକ ନାଟକଠାରୁ ଦୂରେଇ ଗଲେ, ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଦେଖୁଛନ୍ତି, ଆଉ ପ୍ରାୟ ପାର୍ଟି ବି ସେଲ୍ କମିଯାଉଛି। ଆଉ ଯଦି ଦେଖୁଛନ୍ତି ବ୍ରାଣ୍ଡ ଆର୍ଟିଷ୍ଟ, ଆଉ ଯାତ୍ରାରେ ମଜା ଲାଗୁନି। ସେ ଯୁଗରେ ସେମାନେ ସେମିତି କଷ୍ଟ କରିଥିଲେ ବୋଲି ତାଙ୍କ ଅଭିନୟ ଲୋକ ଦେଖୁଥିଲେ, ରାଇଟ୍? ଏଇଟା ମୁଁ ବୁଝିପାରିଲି, ଆଜି ମୁଁ ଫଣ୍ଡାଟା ବୁଝିପାରିଲି ଯେ ସେମାନେ କାହିଁକି ନାଟକ ଦେଖୁଥିଲେ, କାରଣ ସେମାନେ ସେତିକି ଷ୍ଟ୍ରଗଲ୍ କରି ନାଟକ ପାଇଁ ସେତିକି କଷ୍ଟ କରିଥିଲେ। ବାବା, ବହୁତ ଖୁସି ଲାଗୁଛି। ପୁନର୍ବାର ଗୋଟେ କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ କଥା ହେଉଛି always the brand is always brand. ଆପଣମାନେ ସିନିୟରମାନଙ୍କୁ ସମ୍ମାନ ଦିଅନ୍ତୁ, ଆମର ଯେଉଁ ଜୁନିୟର ପିଲାମାନେ ଅଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସେମାନେ ଶଗଡ଼ରେ ବସିଥିଲେ, ତାପରେ ଟ୍ରକ୍, ତାପରେ ବସ୍, ସେ ବହୁ କଷ୍ଟ। ସେ ମାନେ ବାବା, ରୁମ୍ ମିଳେ ଆପଣ ନା କେଉଁଠି ଶୁଅନ୍ତି ଆପଣ?
ସେ ଗୋଟେ ବଡ଼ ଦୁଃଖର ବିଷୟ। ସେତେବେଳେ ଯାତ୍ରାବାଲାଙ୍କୁ ଘର ଦିଅନ୍ତିନି, ସବୁ ଗୁହାଳ ଘର, ସେ ଗାଈ ଗୋରୁ ସବୁ ପଦାରେ ବାନ୍ଧିବେ, ଗୁହାଳ ଘରେ ସବୁ ଦେବେ ରହିବାକୁ। ଏଇଆ ସେତେବେଳେ ମେସ୍ ବି ନଥିଲା ସବୁ, ନା ମେସ୍ ନାହିଁ। ଧର ଗାଁରେ ପାଟି ପଡ଼ିଲା, ଯେଉଁ ଲୋକ ନେଇଛନ୍ତି ଏତିକି ଲୋକ, ଗାଁ ସାରା ଲୋକ ତ ନେଇଥିବେ, ଏସବୁ ବାଣ୍ଟି ହେଇଯିବେ। ଅମକ ଲୋକ ତା ଘରୁ ଖାଇବାକୁ ଯିବ, ତମକ ଲୋକ ତା ଘରକୁ ଖାଇବାକୁ ଯିବ, ସେ ଅମୁକ ଲୋକ ସେ ଅମୁକ ଲୋକ ଘରୁ ଖାଇବାକୁ ଯିବ, ଏମିତି ସବୁ ବାଣ୍ଟିକିରି ଆମେ ଖାଇବାକୁ ଯାଉ।
କିନ୍ତୁ ତାପରେ ମଧ୍ୟ ଗୋଟେ କଥା କହିବି କି ଲୋକମାନେ କଳାକୁ ବହୁତ ଭଲ ପାଉଥିଲେ ନାଇଁ ବାବା?
ହଁ, ବହୁତ ଭଲ ପାଉଥିଲେ। ଏମିତି ସେ ଖାଇବାକୁ ଯିବା ଭିତରେ ଗୋଟେ ଦୁଃଖର କଥା ବି ଅଛି, ମାନେ ମୁଁ ସେ କଥା ସମସ୍ତଙ୍କ ଭାଗ୍ୟରେ ଥିବ, ମୋ ଭାବରେ ଥରେ ପଡ଼ିଥିଲା। ମାନେ ମୁଁ ଖାଉଛି, ସେ ବୋଧେ ସେ ଘର ଜଣେ ମାଉସୀ ଭାରି କଞ୍ଜୁସ ବୋଧେ, ସେ ଥରେ ଖାଇବାକୁ ଦେଲେ, ଆଉ ଥରେ ପଚାରିଲେ, କହିଲେ ବାପା ଖାଇବାକୁ କ'ଣ? ନା ନାଇଁ ବା, ସେ ପୁଅ ଖାଇବନି, ସେ ପୁଅ କ'ଣ ଖାଇଲା ଘର ପୁଅ ଭଳିଆ ତ ଲାଗୁନି, ଆଉ ସେ କ'ଣ ଖାଇବ। ସେ ବୋହୂ ଆଣିଥିଲା ଭାତ, କହିଲା ନା ନାଇଁ ନାଇଁ ଯା, ସେ ଖାଇବନି, ସେତିକି ସେତିକି। ମୁଁ ଆଉ କ'ଣ କରିବା, ମାନେ ଏମିତି ପରିସ୍ଥିତିରେ ବି ସମ୍ମୁଖୀନ ଯେତେବେଳେ ଆମେ ହେଇଛୁ।
ଏଇଟା ହସ ଦୁଃଖ, ମାନେ ବହୁତ ହସ ହେଲେ ବାବା ଲାଷ୍ଟକୁ ହସିଲେ। କିଛି ସ୍ମୃତି ଦୁଃଖ ଦିଏ, କିଛି ସ୍ମୃତି ଖୁସି ଦିଏ। ବାବାଙ୍କ କାନ୍ଦି ପକେଇଲେ, ମୁଁ ବି କାନ୍ଦିଲି, ବାବା ହସିଲେ, ହସିଲି। ଫ୍ରେଣ୍ଡସ୍, ଗୋଟେ କଥା କହିବି, ମୁଁ କୋଟି କୋଟି ପ୍ରଣାମ ଜଣାଉଛି କୈଳାଶ ବେହେରା ମହୋଦୟଙ୍କୁ ବା ମୋ ବାବାଙ୍କୁ। ସିଏ ମୋ ବାବା, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତାଙ୍କ ପାଖରେ ମୋତେ ରୁମ୍ ମିଳିଲେ ବହୁତ ଭଲ ଲାଗେ, ତାଙ୍କ ସହିତ ମୁଁ ପେଣ୍ଟି ରୁମ୍ ଯାଏ। ତାଙ୍କର ଗୋଟେ ସାହାରା କହିଲେ ବର୍ତ୍ତମାନ ମୁଁ, ମୋତେ ବହୁତ ଭଲ ତାଙ୍କ ସେବା କରିବା ପାଇଁ। ସିଏ ମୋତେ କହନ୍ତି, ମୁଁ ନାଇଁ ନାଇଁ ବାବା, ଆପଣ ଏତେ ଭଲ ଲୋକ, ବାବା ବ୍ୟାଗ୍ ଉଠେଇ, ଏରେ ଏତେ ବଡ଼ ଆପଣ ଲୋକ, ଆପଣ କହିବେ ବାବା ପାଣି ପିଇବ କି, ମୋତେ ବୋଟଲ ପାଣି ଆଣିଦେବେ, ଡାକିବେ ପୁଅ ବୋଲି। ଦେଖନ୍ତୁ, ପରିବାର ଛାଡ଼ି ରହିଲା ପରେ ମୁଁ ଯଦି ପ୍ରକୃତରେ ଟିକେ ବାବା ବୋଲି ଯାତ୍ରା ଇଣ୍ଡଷ୍ଟ୍ରିରେ କାହାକୁ ମାନେ ଏବଂ ଅଲୱେଜ୍ ରେସ୍ପେକ୍ଟ ଦିଏ, ମୁଁ ସହଜରେ କାହାକୁ ରେସ୍ପେକ୍ଟ ଦିଏନି, ଏଇଟା ମୋର ଗୋଟେ ମାଇନସ୍ ପଏଣ୍ଟ ଭାବିପାରନ୍ତୁ। ଭଲ ଲୋକକୁ ନିଶ୍ଚୟ ସମ୍ମାନ ଦିଏ। ତାହେଲେ ସେ କୈଳାଶ ବେହେରା ଇଣ୍ଟରଭ୍ୟୁ ନୁହେଁ, ଏଇଟା ଆମ ବାପା ପୁଅର ଗୋଟେ କଥା ଥିଲା। ପ୍ଲିଜ୍ ଦେଖନ୍ତୁ ବାବା, ଲାଷ୍ଟ ଆମ ଅଡ଼ିଏନ୍ସ କ'ଣ କହିବେ?
ଅଡ଼ିଏନ୍ସକୁ ମୁଁ ଏତିକି କହିବି, ମୋର ପୁଅର ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଦେଖିବେ। ସେ ବହୁତ ଭଲ ପୁଅଟିଏ ମୋର, ବହୁତ ଭଲ ଭଲ କାମ ସବୁ କରିଛି।
ଆଉ ତାର ଯେକୌଣସି କାମ ସବୁ ନିଆରା, କେବେ ଅନ୍ୟ ମାନଙ୍କ ସହିତ ମିଶିବ ନାହିଁ। ବହୁତ ଏକ ନମ୍ବର, ଯାହାକୁ କୁହନ୍ତି ଭଲ। ଏଇଟା ଗୋଟେ ଜିନିଷ। ଆଉ ମୋ ପୁଅ ପାଇଁ ଏତିକି କହିଲି। ଆଉ।